ଶିଳ୍ପବିହୀନ ମୟୁରଭଞ୍ଜ। ମୟୁରଭଞ୍ଜ ଗଡ଼ଜାତୀୟ ରାଜ୍ୟ ଓଡ଼ିଶା ରାଜ୍ୟ ସହିତ 1949 ମସିହାରେ ସମ୍ମିଳିତ ହୋଇ ଇତିମଧ୍ୟରେ ଏହି ଜିଲ୍ଲା ଦେଖିଛି ବହୁ ଶାସକ ଓ ପ୍ରଶାସକ ଓ ଏଠାକାର ନେତାଙ୍କ ଭାଗ୍ୟ ବଦଳି ସାରିଛି, ଅଥଚ ଜିଲ୍ଲାର ଭାଗ୍ୟ କୌଣସି ପ୍ରକାରେ ବଦଳି ପାରୁନି। ଶିଳ୍ପ, ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ପଛରେ ପଡ଼ିଛି ଜିଲ୍ଲା। ମୟୁରଭଞ୍ଜ ଜିଲ୍ଲାରେ ଶିଳ୍ପ ନଥିବାରୁ ଜିଲ୍ଲାରେ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରିଛି। ଜିଲ୍ଲା ମୁଣ୍ଡରେ ଅପବାଦ ଲଦିଛି। ମୟୁରଭଞ୍ଜ ଜିଲ୍ଲାର ବିକାଶ କୃଷି, ଶିକ୍ଷା, ଶିଳ୍ପ, ଅର୍ଥନୀତି, ଭିତ୍ତିଭୂମି ବିକାଶ ଓ ଲୋକଙ୍କ ମୁଣ୍ଡପିଛା ଆୟ ଉପରେ ନିର୍ଭର କରେ। ବିକାଶର ମାପକାଠିରେ ଶିଳ୍ପ କ୍ଷେତ୍ରରେ ପଛରେ ପଡ଼ିଥିବା ଜିଲ୍ଲା ହେଉଛି ମୟୁରଭଞ୍ଜ। ଶିଳ୍ପବିହୀନ ଏହି ଜିଲ୍ଲାରେ କୃଷି ହିଁ ଅନ୍ୟତମ ବିକଳ୍ପ। ଜିଲ୍ଲାର ଅଧାରୁ ଅଧିକ ଆଦିବାସୀ ଓ ଅଧିବାସୀ ରୋଜଗାରକ୍ଷମ ହୋଇଥାନ୍ତି ସବାଇ ଘାସ ଓ ବାଉଁଶ ଚାଷରୁ। ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ଶହ ଶହ ହେକ୍ଟର ଜମିରେ ସବାଇ ଘାସ ଓ ବାଉଁଶ ଚାଷ ହୋଇଥାଏ। ଉପାର୍ଜିତ ଅର୍ଥରେ ଲୋକେ ପରିବାର ଭରଣ ପୋଷଣ କରିଥାନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲାର ଲୋକଙ୍କ ଆର୍ଥିକ ସ୍ଥିତିର ବିକାଶ ହୋଇପାରିନାହିଁ। ପାରମ୍ପରିକ ଜୀବନଶୈଳୀ ହେତୁ ଏଠାକାର ଆଦିବାସୀମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ଦୟନୀୟ। ମୟୁରଭଞ୍ଜ ଜିଲ୍ଲାରେ ପ୍ରଚୁର ଖଣିଜ ସମ୍ପଦ, ଅରଣ୍ୟ ସମ୍ପଦ, ପ୍ରଚୁର ସ୍ଥାନ ଲୋକ ସମ୍ପଦ ଥିବା ସତ୍ତ୍ୱେ ଗୋଟିଏ ହେଲେ ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ, ଯାହାକି ଦୁର୍ଭାଗ୍ୟର ବିଷୟ।
ପ୍ରଭାସ୍କର ମହାପାତ୍ର। ଆପଣଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଆଜି ନୁହେଁ। ଦୀର୍ଘ 10 ବର୍ଷ ହେଲା ଆମେ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ, ଆପଣଙ୍କର ଗଣମାଧ୍ୟମ ହେଉ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମ ହେଉ, ପୋଷ୍ଟରିଂ ହେଉ, ହୋର୍ଡ଼ିଂ ହେଉ, ସେ ମାଧ୍ୟମରେ ବାରମ୍ବାର କହି ଆସୁଛୁ ଯେ ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ଗୋଟେ ଜେନେରାଲ ସିଟ୍, ଯେଉଁଠିକି ଭରପୁର ଅଛି ବାଉଁଶ ଆଉ ସବାଇ ଘାସ, କିନ୍ତୁ ସେଠିକାର ଏଇ ବ୍ଲକମାନଙ୍କର ଶିକ୍ଷିତ ଯୁବକମାନେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ। ତୁରନ୍ତ ତାଙ୍କ ପାଇଁ ବାଉଁଶ ଆଉ ସବାଇ ଘାସ ଦ୍ୱାରା ଯେଉଁ ଇଣ୍ଡଷ୍ଟ୍ରି ହେଇପାରିବ, ତାହା ସ୍ଥାପନ କରାଯାଏ। ଦୁଃଖ ଆଉ ବିଡ଼ମ୍ବନା ବିଷୟ ହେଉଛି, ସରକାରଙ୍କ ସେ ବାବଦରେ ଚିନ୍ତା ନାହିଁ, ପ୍ରଦର୍ଶନ ନାହିଁ। ସ୍ଥାନୀୟ ବିଧାୟକ ମଧ୍ୟ ବିଧାନସଭା 5 ବର୍ଷ ସରିଗଲେ ମଧ୍ୟ ଗୋଟେ ପ୍ରଶ୍ନ କରୁନାହାନ୍ତି। ତିନି ମାନେ ପୂର୍ବରୁ ବି ବିଧାୟକ ବିଜୁ ଜନତା ଦଳ ଥିଲେ, ସିଏ କେବେ ଏ ବାବଦରେ ପ୍ରଶ୍ନ ଉଠାଇ ନାହାନ୍ତି। ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ସିଏ ମଧ୍ୟ ପ୍ରଶ୍ନ ଉଠାଉନାହାନ୍ତି। ଲୋକଙ୍କ ସମସ୍ୟା ପ୍ରତି ରାଜନେତାମାନଙ୍କର, ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ତାଙ୍କର ଆଦୌ ଚିନ୍ତା ଶକ୍ତି ରହୁନି, ସାହାଯ୍ୟ କରିବା ମନୋବୃତ୍ତି ରହୁନି, ଯେଉଁଥିପାଇଁ ଆଜି ଶିଳ୍ପ ପ୍ରତିଷ୍ଠା ସେଠି ହେଇପାରୁନି।
ନାଁ ପରିଚୟ କରିବେ।
ରବୀନ୍ଦ୍ରନାଥ ମହାନ୍ତ, ବରିଷ୍ଠ ସାମ୍ବାଦିକ, ଚିତ୍ରଡ଼ା।
ସାର୍, ଆମ ଏଇ ଅଞ୍ଚଳରେ ଆମେ ଦେଖୁଛୁ, ମୁଖ୍ୟ ଜୀବନ ଜୀବିକା କହିଲେ ଆମେ ସବାଇ ଘାସକୁ ବୁଝୁ। ସେଇଥିରୁ ହିଁ ଅର୍ଥ ଉପାର୍ଜନ କରୁଛନ୍ତି ଲୋକମାନେ ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି। ତ ୟାକୁ ନେଇ ଆପଣ କ'ଣ କହିବେ ସବାଇ ଘାସକୁ ନେଇ?
ହଁ, ସବାଇ ଘାସ ଦିନ ଥିଲା, ସବାଇ ଘାସ ଉପରେ 90% ଲୋକମାନେ ନିର୍ଭର କରୁଥିଲେ ଏବଂ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। ସରକାରଙ୍କର କୌଣସି ନିୟନ୍ତ୍ରଣ ନଥିବାରୁ ଏହି ବ୍ୟବସାୟଟି ସମ୍ପୂର୍ଣ୍ଣ ମାତ୍ରାରେ ଭୁଷୁଡ଼ି ଯାଇଛି। ଆଉ ଲୋକମାନେ ସବାଇ ଘାସ ଉପରେ ଆଉ ନିର୍ଭର ବି କରୁନାହାନ୍ତି, ଚାଷ ବି କରୁନାହାନ୍ତି, ଯାହାଦ୍ୱାରା କି ଲୋକମାନେ ବାହାର ଦେଶକୁ, ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଆଉ।
ତ କ'ଣ କହିବେ ଏଥିରେ? ଆମେ ଏଇ ଅଞ୍ଚଳରେ ଉତ୍ପାଦନ ବହୁତ ଅଧିକା ସବାଇ ଘାସ, କିନ୍ତୁ ଏଠି ଶିଳ୍ପ ଗୋଟେ ବି ନାହିଁ, ଶିଳ୍ପ
ହଁ, ଯଦି ସରକାର ସବାଇ ଘାସକୁ ନିଜ କଣ୍ଟ୍ରୋଲରେ ରଖି କୌଣସି ଏକ ଶିଳ୍ପ ପ୍ରତିଷ୍ଠା କଲେ ବହୁତ ଲୋକ ନିଯୁକ୍ତି ପାଇଥାନ୍ତେ ଏବଂ ପରିବାର ପ୍ରତିପୋଷଣ କରିପାରିଥାନ୍ତେ। ଆଚ୍ଛା, ତା ଛଡ଼ା ଏବେ ଯେଉଁ ପରିଶ୍ରମ କରୁଛନ୍ତି ସବାଇ ଘାସ ଉପରେ ଲୋକମାନେ ସର୍ବସାଧାରଣ, ସେ ତୁଳନାରେ ତାଙ୍କର ଲାଭ କିଛି ହେଉନି, ଯେଉଁଥିପାଇଁ କି ତାଙ୍କ ସେ ବିତୃଷ୍ଣା, ସବାଇ ଘାସ ଉପରେ ଏକ ବିତୃଷ୍ଣା ଆସିଯାଇଛି। ସେ ଚାଷ ବି ଚାଷୀ କରୁନାହାନ୍ତି ସବାଇ ଚାଷ, କି ତାର ଉତ୍ପାଦନ ସବାଇ ଦଉଡ଼ି, ସବାଇ ଦଉଡ଼ିରୁ ପ୍ରସ୍ତୁତ ଅନ୍ୟାନ୍ୟ ସାମଗ୍ରୀ ବି କେହି କରୁନାହାନ୍ତି।
ତ ଆମେ ଦେଖୁଛୁ ଏଠୁ ଆମ ଏ ଅଞ୍ଚଳରୁ ସବାଇ ଘାସ ଯେଉଁ ପ୍ରସ୍ତୁତ ହେଉଛି ଦଉଡ଼ି ବାହାରକୁ ରପ୍ତାନି ହେଉଛି, ବାହାର ରାଜ୍ୟକୁ, ବାହାର ଦେଶକୁ, କିନ୍ତୁ ଆମ ଅଞ୍ଚଳରେ ଏଠି କିଛି ଶିଳ୍ପ ପ୍ରତିଷ୍ଠା ଆଜି ଯାଏଁ
ନା, ଯଦି ହେଇଥାନ୍ତା, ସରକାର କରିଥାନ୍ତେ ଏ ଅଞ୍ଚଳରେ, ତାହେଲେ ତ ସବୁଠୁ ବଡ଼ ଶିଳ୍ପ ଆଉ ବଡ଼ ନିଯୁକ୍ତିର ସୁଯୋଗ ପାଇଥାନ୍ତେ ସାଧାରଣ ଲୋକମାନେ।
ତ ଏଇ ଯେଉଁ ସବାଇ ଘାସ ଉତ୍ପାଦନକାରୀ ମାନେ ଶୋଷଣ ଶିକାର ହେଉଛନ୍ତି କି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ବହୁତ ଶୋଷଣର ଶିକାର। ବ୍ୟବସାୟୀମାନେ ଲୁଟୁଛନ୍ତି, ସବାଇ ଚାଷୀମାନେ ଠିକ୍ ସମୟରେ ଚାଷ କରୁନାହାନ୍ତି, ଯାହାଦ୍ୱାରା ଶୋଷଣର ଶିକାର ହେଉଛି ସାଧାରଣ ଜନତା। ଏମାନେ
ବର୍ତ୍ତମାନ କ'ଣ ଅପିଲ କରିବେ କ'ଣ ସରକାର?
ଏଠାରେ ଯଦି ସରକାର ସବାଇ ଘାସ ଉପରେ କୌଣସି ଶିଳ୍ପ ପ୍ରତିଷ୍ଠା କରନ୍ତି, ତେବେ ଏହାର ସଦ୍ ଉପଯୋଗ ହେଇଥାନ୍ତା, କିଛି ଲୋକ ପ୍ରତିପୋଷଣ ହେଇଥାନ୍ତେ, କିଛି ଫ୍ୟାମିଲି ଚଳିଥାନ୍ତେ ୟା ମାଧ୍ୟମରେ।